ଏଇଟା ହେଉଛି ନବୀନ ବାବୁଙ୍କର ଷ୍ଟାଇଲ। ନବୀନ ବାବୁ ରାଜନୀତିକ ଉଦ୍ଦେଶ୍ୟରେ କାମ କରିବେ ନାହିଁ, ସେବା ଉଦ୍ଦେଶ୍ୟରେ କରିବେ। ଯଦି ସେ ଭଲ କାମ କରିଥିଲେ, ଆଜି ତାଙ୍କ ବିରୋଧରେ ପ୍ରାର୍ଥୀ ବି ଦେବେ ନାହିଁ ବିଜୁ ଜନତା ଦଳର ମୁଖ୍ୟ। ଏଇଟା ହେଉଛି ନବୀନ ବାବୁଙ୍କର କମିଟମେଣ୍ଟ ଏ ଭୁବନେଶ୍ୱର ଲାଗି। ଦୁଃଖର କଥା, କିଛି କଲେ ନାହିଁ, କିଛି କରିବାକୁ ବି ଦେଲେ ନାହିଁ। କିଛି କଲେ ନାହିଁ, କିଛି କରିବାକୁ ବି ଦେଲେ ନାହିଁ। ଆପଣ ଭାବନ୍ତୁ ନା, ଗୋଟେ ସହର କେମିତି ବଡ଼ା ହବ, କେମିତି ସହରର ଡେଭଲପମେଣ୍ଟ ହବ, ରିଙ୍ଗ ରୋଡ ଦରକାର। ଆପଣ ଯଦି ଭୁବନେଶ୍ୱରରୁ 15 କିଲୋମିଟର, 10 କିଲୋମିଟର ଗୋଟେ ରିଙ୍ଗ ରୋଡ କରିବେ, କ୍ୟାପିଟାଲ ରିଙ୍ଗ ରୋଡ, ତାହେଲେ ଭୁବନେଶ୍ୱର କୋଉଠି ସାରୁଛି ସେଇଠୁ ସେ ରିଙ୍ଗ ରୋଡ ପର୍ଯ୍ୟନ୍ତ ବଢ଼ି ବଢ଼ିକି ଚାଲିବ। ଆପଣଙ୍କର ଜମି ରେଟଟା କମିବ, ଆପଣମାନେ ଘର କିଣିପାରିବେ, ପ୍ଲଟ୍ କିଣିପାରିବେ, ଭୁବନେଶ୍ୱର ବଢ଼ିବ। 5 ବର୍ଷରେ ଭୁବନେଶ୍ୱରକୁ 25 ବର୍ଷ ପଛକୁ ନେଇଗଲେ ଆପଣଙ୍କର ମାନ୍ୟବର ସାଂସଦ। ସେ ଏମପି 5 ବର୍ଷରେ ଗୋଟେ ରାଜଧାନୀ, ଭୁବନେଶ୍ୱର ହେଉଛି ଗୋଟେ ରାଜ୍ୟର ରାଜଧାନୀ। ଏ ରାଜ୍ୟ ବହୁତ ଆଗକୁ ବଢ଼ିବାର ଅଛି। ଯଦି ଆଗେ ରାଜ୍ୟ ଆଗକୁ ବଢ଼ିବାର ଅଛି, ପ୍ରଥମ ପ୍ରଭାବଟା ପଡ଼ିବା କଥା ରାଜଧାନୀରେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ତାଙ୍କ ହାତରେ ଯୋ ବି ଅଛି ସେଇଟାକୁ କରୁଛନ୍ତି। କିନ୍ତୁ ଏ ସାଂସଦଙ୍କର କର୍ତ୍ତବ୍ୟ କ'ଣ ଥିଲା? ଭାରତ ସରକାର ପାଖରୁ ବଡ଼ା ବଡ଼ା ଇଣ୍ଡଷ୍ଟ୍ରି ଆଣିବାର ଥିଲା, IT park ଆଣିବାର ଥିଲା, ସଫ୍ଟୱେୟାର ପାର୍କ ଆଣିବାର ଥିଲା, ଏମଏସଏମଇ ପାର୍କ ଆଣିବାର ଥିଲା, ଟେକ୍ସଟାଇଲ ପାର୍କ ଆଣିବାର ଥିଲା, ଆପଣଙ୍କର ପିଲା ଛୁଆକୁ ରୋଜଗାର ଦେବା ପାଇଁ ଲାଗିବାର ଥିଲା। ଏସବୁ କଲେ କି? ଜଣେ ରାଜଧାନୀର ସାଂସଦ, ଆପଣ ଦେଖିବେ ବାଙ୍ଗାଲୋରରେ ଜଣେ ସାଂସଦ ଅଛନ୍ତି ବିଜେପିର, ଭୋପାଳରେ ଜଣେ ସାଂସଦ ଅଛନ୍ତି ବିଜେପିର ସାଂସଦ, ଜୟପୁର ରାଜସ୍ଥାନର ରାଜଧାନୀର ଜଣେ ସାଂସଦ ଅଛନ୍ତି ବିଜେପିର ସାଂସଦ। ଏମାନେ ସମସ୍ତ ଯଦି ଲାଗି ପଡ଼ିକି ତାଙ୍କର ରାଜଧାନୀ ଲାଗି 30,000 କୋଟି, 50,000 କୋଟି, 40,000 କୋଟି ଆଣିପାରୁଛନ୍ତି, ଏ ମ୍ୟାଡମ କ'ଣ କରିଛନ୍ତି? ଗୋଟେ ପ୍ରକଳ୍ପ କହିପାରିବେ, ମୁଁ ଏଇ ବଡ଼ା ପ୍ରକଳ୍ପ ଆଣିଲି? 4.5 ବର୍ଷ ପରେ ମନେ ପଡ଼ିଲା, ଆହା, 4.5 ବର୍ଷ ଗଲା, ମୁଁ ଭୁବନେଶ୍ୱରକୁ କିଛି କଲି ନାହିଁ, ଏବେ ମୁଁ CSR fund ଆଣିବି, ଆଣିକି ମନ୍ଦିରରେ ଯାଇକି ୱାଟର କୁଲର ବସେଇବି, ବସିକି ଭୋଟ ମାଗିବି। ଏଇଟା ଜଣେ ସାଂସଦ କରିବା କାମ? ଜଣେ IAS officer ଥିଲେ, ଭୁବନେଶ୍ୱର ଖୋର୍ଦ୍ଧାର କଲେକ୍ଟର ଥିଲେ, ଭୁବନେଶ୍ୱରର କମିଶନର ଥିଲେ। ଆମର ବି ଆଶା ଥିଲା, ମୁଁ ବି ଏଇଠି ଜଣେ ଭୋଟର, ଜଣେ IAS officer MP ହେଇଛନ୍ତି, ଲକ୍ଷେ କୋଟି ଟଙ୍କା ଆଣିବେ ଭୁବନେଶ୍ୱରକୁ, ପୁରା ରୂପାନ୍ତରୀକରଣ କରିବେ। ଏଇଆ ମୋର ବି ଆଶା ଥିଲା, ମୁଖ୍ୟମନ୍ତ୍ରୀଙ୍କର ବି ଆଶା ଥିଲା। ମୁଁ ଆପଣଙ୍କୁ ଖୋଲା କଥା କହିବି, ଯଦି ସେ ଭଲ କାମ କରିଥିଲେ ଭୁବନେଶ୍ୱର ଲାଗି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ତାଙ୍କ ବିରୋଧରେ ପ୍ରାର୍ଥୀ ବି ଦେବେ ନାହିଁ। ଏଇଟା ହେଉଛି ନବୀନ ବାବୁଙ୍କର ଷ୍ଟାଇଲ। ନବୀନ ବାବୁ ରାଜନୀତିକ ଉଦ୍ଦେଶ୍ୟରେ କାମ କରିବେ ନାହିଁ, ସେବା ଉଦ୍ଦେଶ୍ୟରେ କରିବେ। ଯଦି ସେ ଭଲ କାମ କରିଥିଲେ, ଆଜି ତାଙ୍କ ବିରୋଧରେ ପ୍ରାର୍ଥୀ ବି ଦେବେ ନାହିଁ ବିଜୁ ଜନତା ଦଳର ମୁଖ୍ୟ। ଏଇଟା ହେଉଛି ନବୀନ ବାବୁଙ୍କର କମିଟମେଣ୍ଟ ଏ ଭୁବନେଶ୍ୱର ଲାଗି। ଦୁଃଖର କଥା, କିଛି କଲେ ନାହିଁ, କିଛି କରିବାକୁ ବି ଦେଲେ ନାହିଁ। କିଛି କଲେ ନାହିଁ, କିଛି କରିବାକୁ ବି ଦେଲେ ନାହିଁ। ଆପଣ ଭାବନ୍ତୁ ନା, ଗୋଟେ ସହର କେମିତି ବଡ଼ା ହବ, କେମିତି ସହରର ଡେଭଲପମେଣ୍ଟ ହବ, ରିଙ୍ଗ ରୋଡ ଦରକାର। ଆପଣ ଯଦି ଭୁବନେଶ୍ୱରରୁ 15 କିଲୋମିଟର, 10 କିଲୋମିଟର ଗୋଟେ ରିଙ୍ଗ ରୋଡ କରିବେ, କ୍ୟାପିଟାଲ ରିଙ୍ଗ ରୋଡ, ତାହେଲେ ଭୁବନେଶ୍ୱର କୋଉଠି ସାରୁଛି ସେଇଠୁ ସେ ରିଙ୍ଗ ରୋଡ ପର୍ଯ୍ୟନ୍ତ ବଢ଼ି ବଢ଼ିକି ଚାଲିବ। ଆପଣଙ୍କର ଜମି ରେଟଟା କମିବ, ଆପଣମାନେ ଘର କିଣିପାରିବେ, ପ୍ଲଟ୍ କିଣିପାରିବେ, ଭୁବନେଶ୍ୱର ବଢ଼ିବ। 5 ବର୍ଷରେ ଭୁବନେଶ୍ୱରକୁ 25 ବର୍ଷ ପଛକୁ ନେଇଗଲେ ଆପଣଙ୍କର ମାନ୍ୟବର ସାଂସଦ।